ହାଇ ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଏକ ବ୍ଲଗ୍ସକୁ। ତ ଆପଣମାନେ ମୋ ସହିତ ଏମିତି ରହିଥାନ୍ତୁ। ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବାର ଅଛି, ତ ସେଇଟା ଆପଣଙ୍କ ସହିତ ସେୟାର କରିବି ନିଶ୍ଚିନ୍ତ। ମୋତେ ଲାଗୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିବ, ତ ଦେଖୁଥାନ୍ତୁ। ଚାଲନ୍ତୁ ଯିବା। ସକାଳର ଭ୍ୟୁ କିଛି ଏମିତି ଅଛି। ସକାଳୁ ସକାଳୁ ରାତିରେ ବର୍ଷା ହେଇଯାଇଛି, ଯେଉଁ ଥଣ୍ଡା ପବନ ଦେଉଛି, ପୁରା ଶୀତ କରୁଛି ବହୁତ ଜୋରସେ। ତ ଏବେ ଟିକେ ଟିଫିନ ଟିକେ ବ୍ରେକ୍ ନିଆଯାଇଛି, ତାପରେ ପୁଣି ବାହାରିବା। ଆଉ ଆମର ଟିଫିନ ରେଡି, ଖାଇଦେବା, ତାପରେ କଥା ହବା। ଆଉ ମାମୁନ, କୁରକୁରେ ଖାଉଛୁ? ଖାଉଛୁ?
ବ୍ୟାରିକେଡ୍ ଅନ୍ ହେଇନି। 10ଟା ବେଳକୁ ଅନ୍ ହେଇଯିବ, ଏଇ ବ୍ୟାରିକେଡ୍ ବନ୍ଦ ହେଇଯିବ।
ଏବେ ଆସିକି ବାଟମଙ୍ଗଳାରେ ଆମେ ପହଞ୍ଚିଗଲୁ। ତ ମାଙ୍କ ଦର୍ଶନ ସାରିକି ବାହାରିବା। ଆଉ
ଚୋର ଏବଂ ପକେଟ ମାରଙ୍କ ପ୍ରତି ସାବଧାନ ରୁହନ୍ତୁ। ନିଜ ନିଜ ଗାଡ଼ିର ଚତୁଃପାର୍ଶ୍ୱରେ ଯଦି କୌଣସି ସନ୍ଦେହଜନକ ବ୍ୟକ୍ତି ଦେଖାଯାଆନ୍ତି, ତେବେ ତୁରନ୍ତ ଯାଇ ପାର୍କିଂ ମଧ୍ୟରେ ଥିବା ପୋଲିସ ହେଡ୍ ପୋଷ୍ଟକୁ ସୂଚନା ଦିଅନ୍ତୁ। ଗାଡ଼ିରେ ଜିନିଷପତ୍ର ଛାଡ଼ି ଏଣେତେଣେ ଯାଆନ୍ତୁ ନାହିଁ। ପାର୍କିଂର ମୁଖ୍ୟ ରାସ୍ତା
ତ ଏଇଟା ଗୋଟେ ନୂଆ ପାର୍କିଂ ତିଆରି ଚାଲିଛି, ହେଇଗଲା ପରେ ବଢ଼ିଆ ହବ ଆଉ ଗାଡ଼ି ଫାଡ଼ି ରହିବା ପାଇଁ ଆଉ ଏତେ ଅସୁବିଧା ହବନି। ମସ୍ତ ଅଛି।
ତେବେ ପାର୍କିଂ
ତ ଗାଡ଼ି ଆମର ଏବେ ପାର୍କିଂ ହେଇଯାଇଛି। ତ ଆମେ ଯିବା ଏବେ ନରେନ୍ଦ୍ର ପୋଖରୀ, ସେଠୁ ଆସିଲା ପରେ ଯିବା ମନ୍ଦିର। ତ ଚାଲନ୍ତୁ ଯିବା। ନରେନ୍ଦ୍ର ପୋଖରୀର କିଛି ଭ୍ୟୁ ଦେଖନ୍ତୁ, ମସ୍ତ ଲାଗୁଛି।
କିଛି ମାଗୁ ନାହିଁ ତୋତେ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ଜଗନ୍ନାଥ।
ଅକ୍ଷୟ ତୃତୀୟା ବୋଲି କ'ଣ ଗୋଟେ ଅଛି ବୋଧେ ପୂଜା, ତ ସେଇଥିପାଇଁ ବଢ଼ିଆ ସଜାସଜି ହେଇଛି, ତ ମସ୍ତ ଲାଗୁଛି।
ଦେଖନ୍ତୁ ପଛପଟେ। ତୁ ଗଲୁ କି ଶୀତ ଲାଗୁଛି ନା? ସମସ୍ତେ ଦେଖିଲ। ଅନା ଅନା, ମତେ ଅନା।
ବାବା ଗୋନା, ବାବା ଗୋନା।
ସଇଲା। ଫାଇନାଲି ଆସିକି ପୁରୀରେ ପହଞ୍ଚିଗଲି ଏବେ। ଦେଖିପାରୁଥିବେ ମନ୍ଦିରର ଦୃଶ୍ୟ, ବହୁତ ହି ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ ମନ୍ଦିରର ସାଇଡ୍ ଗୁଡ଼ା ଯେଉଁ ସବୁ ଗଛ ଲାଗିଥିଲା, ସବୁ ଡିଜାଇନ୍ ହେଇଥିଲା, ସେସବୁ ଏବେ କାମ ଚାଲିଛି ସବୁ ପଟେ। ରଥ ତିଆରି ହେବା ପାଇଁ ଦେଖିପାରୁଥିବେ କେତେ ଆସିକିନା କାଠ ସବୁ ରେଡି ହେଇଗଲାଣି। ତ ଆଜି ଅକ୍ଷୟ ତୃତୀୟା ଯେହେତୁ ଆଜିଠୁ କାମ ଷ୍ଟାର୍ଟ ହେବ, ତାଙ୍କର ପୂଜା ହେରିକା ସବୁ ଚାଲିଛି। ପୂଜା ସରିଲା ପରେ କାମ ଷ୍ଟାର୍ଟ ହେବ। ଆଉ ଆଜି ସଣ୍ଡେ ପାଇଁ ବହୁତ ହି ଭିଡ଼ ଅଛି, ଦେଖିପାରୁଥିବେ ପ୍ରବଳ ଭିଡ଼। କ'ଣଟା? ବଢ଼ିଆ ଲାଗୁଛନ୍ତି ଠାକୁର, ଦେଖିଲୁ? ଏଇଟା ଭାଇ ମସ୍ତ ଜିନିଷଟା ଗୋଟେ, ବଢ଼ିଆ ଲାଗୁଛି। ଚାବି ରିଙ୍ଗଟା ବଢ଼ିଆ ଲାଗୁଛି। ଭାଇ, ଏଇଟା କେତେ ଟଙ୍କା ଆସୁଛି? 20 ଟଙ୍କାର ଭାଇ, ସଲିଡ୍ ହେଇଛି କିନ୍ତୁ। ଯାହା କୁହ ଭାଇ, ଘରଟା କିନ୍ତୁ ମୁସ୍କିଲ ହେଇଛି, ଅଲଗା ପ୍ରକାର। ଉଫ୍, ଯୋଉ ଖରା ଭାଇ, କ'ଣ ଆଉ କହିବି। ଚାଲ ଏବେ ଯିବା ସି ବିଚ୍ ପାଖକୁ, ଦେଖା ହବ ସେଇଠି। ତ ମୁଁ ଏବେ ଆସିକି ଗୋଲ୍ଡେନ୍ ବିଚ୍ରେ ପହଞ୍ଚି ଯାଇଛି। ତ ଟିକେଟ୍ ମୋତେ ପଡ଼ିଲା ଜଣକା 20 ଟଙ୍କା। ତ ସେଇଟା କେବଳ 3 ଘଣ୍ଟା ପାଇଁ। ଆଉ ଯଦି ଆପଣ ଗାଧୋଇବା ପ୍ରୋଗ୍ରାମରେ ଅଛନ୍ତି ତ ସେଇଟା 50 ଟଙ୍କା ପଡ଼ିଯିବ। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ଟିକେଟ୍। ଆସିଗଲୁ?
ଆ ପାପା, ହାତ ଧର, ହାତ ଧର, ଚାଲ। ଓ ଭାଇ, ସଲିଡ୍ ଦେଖାଯାଉଛି। କ'ଣ ଲାଗୁଛି? ବଢ଼ିଆ ବାସ୍ନା ହେଉଛି। ସବୁ କି ଗଛ କେଜାଣେ, କିନ୍ତୁ ବଢ଼ିଆ ବାସ୍ନା ହେଉଛି। ଏ ଖରାବେଳେ କ'ଣ ପାର୍କ ପାଖକୁ ସେଇଠି ଯାଇକି ଝୁଲିବୁ ନା କ'ଣ? ଆ ଇଆଡ଼ା। ତ ଭ୍ୟୁ ଆପଣଙ୍କୁ କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ କରି ଜଣେଇବେ। ତ ଏଇ ଯେଉଁ ରୋପ୍ଟା ଆପଣ ଦେଖୁଛନ୍ତି, ଏ ରୋପ୍ ଯେତିକି ଏରିଆରେ ଅଛି, ସେତିକି ଏରିଆରେ ହିଁ ଆପଣ ଅଛି ୟେଲୋ ଜୋନ୍। ବାକି ସେପଟକୁ ଯଦି ଯିବେ, ରୋପ୍ ସେପଟକୁ, ତ ସବୁ ଯାକ ରେଡ଼୍ ପତାକା ଲାଗିଛି, ଦେଖିପାରୁଥିବେ। ତ ସେସବୁ ରେଡ଼୍ ଜୋନ୍। ସେପଟେ ଜମା ବି ଯାଇ ଗାଧେଇବେନି, ସମସ୍ତେ ଏଇପଟେ ଗାଧଉଛନ୍ତି। ଗୋଲ୍ଡେନ୍ ବିଚ୍ର ମ୍ୟାପ୍ଟା ଆପଣ ଦେଖୁଛନ୍ତି, ଏଇଠୁ ଦେଖିକି ଆପଣ ଯୁଆଡ଼େ ଚାହିଁବେ ଯାଇପାରିବେ। ଆଉ ସବୁ ଲେଖା ହେଇଛି।
ଦେଖ କେମିତି ହେଇଗଲାଣି, ପୁରା ସବୁ ଘର ହେଇଗଲାଣି। ଏଇଠି ବି ହଉଛି ଏପଟରେ।
ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓ କେମିତି ଆପଣଙ୍କୁ ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣେଇବେ। ମୁଁ ଜାଣିଛି ଏଇଟା ବହୁତ ସର୍ଟ ହେଇଯାଇଥିବ, କିନ୍ତୁ କ'ଣ କରିବା, ଆଜି ଏତେ ଜୋର ଖରା, ଆଉ ନ କହିବା ଭଲ। ତ ସେଇଥିପାଇଁ ମାନେ କ'ଣ ବହୁତ ଟାୟାର୍ଡ଼ ହେଇଯାଇଥିଲି। ଗାଡ଼ିରେ ଆସିଲା ବେଳେ ବାଟରେ ଶୋଇପଡ଼ିଥିଲୁ ଆମେ, ଉଠିଲା ବେଳକୁ ଘର ପାଖାପାଖି ଯାଇଥିଲୁ। ତ ସେଇଥିପାଇଁ ଆଉ କିଛି ଭିଡ଼ିଓ କରିପାରିଲିନି। ତ ନେକ୍ସଟ ଟାଇମ୍ ଦେଖିବା, ଟିକେ ଲଙ୍ଗ୍ ବାଲା ଭିଡ଼ିଓ କରିବା, ଯଦି କେଉଁଠି ଭଲ ଜାଗା ଯାଏ। ତ ଆଜି ପାଇଁ ଥିଲା ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହବ। ଟାଟା।